ମହାମାରୀ କରୋନା କାୟା ମେଲାଇ ଚାଲିଥିବା ବେଳେ କେବେ ଏହାର ଅନ୍ତ ହେବ କେହି କହିପାରୁନାହାନ୍ତି। ବାହାର ଦେଶରେ କରୋନା ଭ୍ୟାକ୍ସିନକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଭାରତରେ କେବେ ଏହାର ପରୀକ୍ଷଣ ହେବ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଏବେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଭାରତର ପ୍ରଥମ କରୋନା ଭ୍ୟାକ୍ସିନ ତିଆରି ହୋଇଯାଇଛି ଏବଂ ଜୁଲାଇ ମାସରେ ଏହାକୁ ମଣିଷ ଦେହରେ ପରୀକ୍ଷଣ କରାଯିବ। ଭାରତର ଅଗ୍ରଣୀ ଭ୍ୟାକ୍ସିନ ନିର୍ମାତା ଭାରତ ବାୟୋଟେକ୍ ସଫଳତାପୂର୍ବକ କରୋନା ଭାଇରସର ଭ୍ୟାକ୍ସିନ କୋଭ୍ୟାକ୍ସିନ ତିଆରି କରିଥିବା ଘୋଷଣା କରିଛି। ଆଇସିଏମ୍ଆର୍ ଓ ଏନ୍ଆଇଭି ସହ ମିଳିତ ଭାବେ ଭାରତ ବାୟୋଟେକ୍ କରୋନା ଭ୍ୟାକ୍ସିନକୁ ବିକଶିତ କରିଥିବା ନେଇ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ ମାସରୁ ମଣିଷ ଦେହରେ ଏହାର କ୍ଲିନିକାଲ ଟ୍ରାଏଲ୍ ବା ପରୀକ୍ଷା ଆରମ୍ଭ ହୋଇଯିବ ବୋଲି କୁହାଯାଇଛି। SARS-CoV-2 strain ପୁଣେରେ ଏନ୍ଆଇଭିରେ ଅଲଗା ହୋଇ ଭାରତ ବାୟୋଟେକ୍କୁ ସ୍ଥାନାନ୍ତରିତ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଘରୋଇ ନିଷ୍କ୍ରିୟ ଟିକାକୁ ହାଇଦ୍ରାବାଦର ଗ୍ଲୋମ୍ ଭ୍ୟାଲିରେ ଅବସ୍ଥିତ ଭାରତ ବାୟୋଟେକ୍ର BSL-3 high containment ଫ୍ୟାସିଲିଟିରେ ବିକଶିତ କରାଯାଇଛି। Drug Controller General of India, Central Drug Standard Control Organisation, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଆସନ୍ତା ମାସରେ ସାରା ଭାରତରେ ମଣିଷ ଦେହରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। କୋଭିଡ-19 ବିରୋଧରେ ଭାରତ ପ୍ରଥମ ଘରୋଇ ବିକଶିତ ଟିକା କୋଭ୍ୟାକ୍ସିନ ଘୋଷଣା କରି ଆମେ ଗର୍ବିତ ବୋଲି କହିଛନ୍ତି ଭାରତର ବାୟୋଟେକ୍ର ଚେୟାରମ୍ୟାନ୍ ଡାକ୍ତର କୃଷ୍ଣା ଏଲା। ତେବେ ଏହି ଭ୍ୟାକ୍ସିନ ପ୍ରସ୍ତୁତିରେ ଆଇସିଏମ୍ଆର୍ ଓ ଏନ୍ଆଇଭିର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ନିଜର ମତ ରଖିଛନ୍ତି। ସିଡିଏସ୍ସିଓର ସକ୍ରିୟ ସମର୍ଥନ ଓ ମାର୍ଗଦର୍ଶନ ସହ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ତେବେ ଅପେକ୍ଷା ରହିବ ଏହି କୋଭ୍ୟାକ୍ସିନ ମଣିଷ ଦେହରେ କ୍ଲିନିକାଲ ଟ୍ରାଏଲ୍ ହେବା ପରେ ସଫଳତା ପାଉଛି ନା ନାହିଁ। କହି ରଖୁଛୁ ଯେ କରୋନା ମହାମାରୀରେ ସାରା ବିଶ୍ୱରେ 1 କୋଟି 4 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପାଖାପାଖି 6 ଲକ୍ଷ ଲୋକ ପ୍ରାଣ ହରାଇଲେଣି। ଯଦି ଭାରତ କଥା କହିବା, ଏଠାରେ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ 16,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇ ସାରିଲେଣି। ସେହିପରି ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 5,67,000ରୁ ଅଧିକ। ଏଭଳି ସ୍ଥିତିରେ ମନୁଷ୍ୟ ଦେହରେ ପରୀକ୍ଷଣ ପରେ ଯଦି ଏହି ଟିକା ସଫଳ ହୁଏ, ତାହେଲେ ଭାରତକୁ ଗୋଟିଏ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଉଛି।